କିଏ କହେ ପ୍ରେମ ତ୍ୟାଗରେ, କିଏ କହେ ଭୋଗରେ, କିଏ ପ୍ରେମ ପାଇଁ ଜୀବନ ଦେଇଦିଏ, କିଏ ପ୍ରେମ ପାଇଁ ଜୀବନ ନେଇଯାଏ। ପୁରାଣରୁ ଇତିହାସ ଯାଏ, ଇତିହାସରୁ ବର୍ତ୍ତମାନ ଯାଏ ଅନେକ କାହାଣୀରେ ପ୍ରେମର ଏମିତି ଭିନ୍ନ ଭିନ୍ନ ସଂଜ୍ଞା ନିର୍ଦ୍ଧାରଣ ହୋଇଆସିଛି। ହେଲେ ଏହି ବୃଦ୍ଧ ଦମ୍ପତିଙ୍କ କାହାଣୀ ଏକ ଭିନ୍ନ ପ୍ରେମର କାହାଣୀ କୁହେ। ଏ ବୃଦ୍ଧ ଦମ୍ପତିଙ୍କ କାହାଣୀରେ ବିଶେଷ ଘଟଣା ନାହିଁ କି ଦୁର୍ଘଟଣା ନାହିଁ, ମାତ୍ର ଗୋଟିଏ ଦୃଶ୍ୟ, ମାତ୍ର କେଇଟି ଶବ୍ଦ। ହେଲେ କେତୋଟି ମାତ୍ର ଶବ୍ଦ ପ୍ରେମରେ ଏମିତି ବ୍ୟାଖ୍ୟା କରିପାରେ? ମାତ୍ର କେଇ ସେକେଣ୍ଡର ଦୃଶ୍ୟ ମନକୁ ଏମିତି ପ୍ରେମରେ ଭିଜେଇ ଦେଇପାରେ? ମାତ୍ର କେଇ ମିନିଟର ଏ ଭିଡ଼ିଓ ପାଖରେ ସତରେ ଫିକା ଲାଗେ ତାଜମହଲର ରଙ୍ଗ। ପ୍ରେମ ଦେଖେଇ ହୁଏ ନା, ଏହା ଏକ ଅନୁଭବର କଥା। ଏହି ଦମ୍ପତିଙ୍କ କେଇ ସେକେଣ୍ଡର ଭିଡ଼ିଓ ଠିକ୍ ଏହା ହିଁ କହୁଛି। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ବୃଦ୍ଧ ଦମ୍ପତିଙ୍କର ବୟସ 70ରୁ ଅଧିକ ହେବ। ବୃଦ୍ଧ ଜଣକ ବିଛଣାରେ ପଡ଼ିଛନ୍ତି, ବୋଧହୁଏ ରୋଗ ଶଯ୍ୟାରେ। ପାଖରେ ବସିଛନ୍ତି ଜଣେ ବୃଦ୍ଧା, ତାଙ୍କ ପତ୍ନୀ ବୋଲି ଅନୁମାନ କରାଯାଏ। ଯାହା ବି ହେଉ, ବୃଦ୍ଧା ଜଣକ ବୃଦ୍ଧଙ୍କର ଗୋଟିଏ ହାତକୁ ନିଜ ହାତରେ ଧରି ଗୀତ ଗାଉଛନ୍ତି। ଖୁବ୍ ମଧୁର ଆଉ ସୁନ୍ଦର ଭାବେ ଗୀତଟିକୁ ଗାଇବାକୁ ଚେଷ୍ଟା କରୁଛନ୍ତି। ଗୀତ ଗାଇ ସେ ବୋଧହୁଏ ବୃଦ୍ଧଙ୍କ ମନରେ ଅତୀତର ସ୍ମୃତିକୁ ମନେ ପକାଇ ଦେବାକୁ ଚାହୁଁଛନ୍ତି।
Tanto que te falar, mas com palavras não sei dizer como é grande o meu amor por você.
ତାଙ୍କ ଗୀତ ଶୁଣି ବୃଦ୍ଧ ବ୍ୟକ୍ତି ଜଣକ ଥରଥର ହାତରେ ଅଥଚ ଅତି ସ୍ନେହରେ ବୃଦ୍ଧାଙ୍କ ମୁହଁକୁ ଆଉଁସି ଦେଉଛନ୍ତି। ପର୍ତ୍ତୁଗୀଜ ଭାଷାରେ ଏହି ଗୀତଟି ଖୁବ୍ ଲୋକପ୍ରିୟ। ଗୀତଟିର ଅର୍ଥ ବି ଖୁବ୍ ହୃଦୟସ୍ପର୍ଶୀ। ଗୀତର ଅର୍ଥ ହେଉଛି, ତୁମକୁ କହିବାକୁ ଅନେକ କଥା ଅଛି, ହେଲେ ମୁଁ ଭାଷା ଖୋଜି ପାଉନି। ତୁମ ପାଇଁ କେତେ ପ୍ରେମ ମୁଁ ସାଇତି ରଖିଛି। ସତରେ ଏମିତି ଭଲ ପାଇବା ପ୍ରକୃତରେ ବିରଳ। Bureau report, Dumani TV.